ଛତ୍ରପୁର ବ୍ଲକ ଅନ୍ତର୍ଗତ ସିନ୍ଦୁରାପଲ୍ଲୀ ସ୍ଥିତ ସେଣ୍ଟ ଜୁଡ଼ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ପ୍ରିନ୍ସିପାଲ ସିଷ୍ଟର ଆନ୍ସିଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଜଣେ ସୁନାଗରିକ ହେବା ନିମନ୍ତେ ବିଧାୟକ ଶ୍ରୀ ନାୟକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷା ସହିତ ସମସ୍ତେ ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବା ଦରକାର ବୋଲି ମଧ୍ୟ କହିଥିଲେ।
ମୋ ନାମ ହେଉଛି ଫାଦର ପ୍ରମୋଦ ବଳିୟାର ସିଂ ଏବଂ ମୁଁ ଏହି ସ୍କୁଲର ମ୍ୟାନେଜର ଅଛି, ସେଣ୍ଟ ଜୁଡ଼ସ ହାୟର ସେକେଣ୍ଡାରୀ ସ୍କୁଲ। ଏବଂ 2016ରୁ ଏବେ ପର୍ଯ୍ୟନ୍ତ ଆମର ସ୍କୁଲ ଆସିଅଛି, କିନ୍ତୁ ଏଇ 3 ବର୍ଷ ଭିତରେ ଆମଠାରେ ଏଠାରେ ପ୍ରୋଗ୍ରାମଟା କେବେ ହେଇନଥିଲା। ଏଇଟା ହେଉଛି ଆମର ପ୍ରଥମ ବାର୍ଷିକ ଏବଂ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ, ଯୋଉଟା ବହୁତ ଆଡମ୍ବର କରୁଅଛୁ। ଆମର ଏଇ ସ୍କୁଲ ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଆମର ଏଇ ଛତ୍ରପୁର ବ୍ଲକ ହିସାବରେ ଦୁଇଥର 2 ବର୍ଷ କଣ୍ଟିନ୍ୟୁସଲି ଟପର ଅଛି ଏବଂ ଆମେ ଚାହୁଁଛୁ କି ପିଲାମାନଙ୍କୁ ଆମର ଯୋଉ ଟିଚର୍ସ ମାନେ ଅଛନ୍ତି, ଭଲ ଭାବରେ ସେମାନେ ପାଠ ପଢ କରୁଛନ୍ତି।
ଦେଖନ୍ତୁ, ଛତ୍ରପୁର ସହର ଭିତରେ, ଏଠିକାର ସହର ଭିତରକୁ ଲାଗି ଚମାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଭିତରେ ଦୀର୍ଘ ଦିନ ହେଲା ଗୋଟେ English medium school, secondary higher education school ଅଛି। ଏଠି ମଧ୍ୟରେ ଏଠି ଯେଉଁଭଳି ଭାବେ ପାଠ ପଢ଼ିବାର, ଯେଉଁଭଳି ଭାବେ ଶିକ୍ଷାଦାନ ଦେଉଛନ୍ତି, ତା ସହିତ ଆଜି ଆନୁଆଲ ଫଙ୍କସନ୍ ହେଇଥିଲା। ଏଥିମଧ୍ୟରୁ ଯେଉଁଭଳି ଭାବେ ଏଠିକାର ଯେଉଁ ପରିବେଶକୁ ବଞ୍ଚେଇ ରଖିଛନ୍ତି, ଏଜୁକେସନକୁ ବଞ୍ଚେଇ ରଖିଛନ୍ତି, ଏଠିକାର ପ୍ରଥମ କର ଏଠିକାର ମୁଁ ଜାଣିବାକୁ ପାଉଛି, ଏଠିକାର ଦୀର୍ଘ ଦିନ ଭିତରେ ଏଠିକାର ଇଂଲିଶ ମିଡ଼ିୟମ ପ୍ରଥମ ହେଇଥିବା ଭାବରେ ମୋତେ ଅନୁମାନ ମୋତେ ଜଣାପଡ଼ୁଛି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଡାଓସିସ୍ ରେଭରେଣ୍ଡ ଡକ୍ଟର ଶରତ ଚନ୍ଦ୍ର ନାୟକ, ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସମ୍ମାନିତ ଅତିଥି ଭାବେ ୱାର୍ଡ ସଭ୍ୟା ଏ ସୀମା ପାତ୍ର, Provincial Superior Mother Theresa, Father Roy George, Vice Provincial Father Vinay ମଇଲାଡରୁ ଏବଂ ସେଣ୍ଟ ଜୁଡ଼ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମ୍ୟାନେଜର ଫାଦର ବଳିୟାର ସିଂ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହିତ କେକ୍ କାଟି ପ୍ରି ମେରି ଖ୍ରୀଷ୍ଟମାସର ପାଳନ ମଧ୍ୟ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟଧଳଙ୍କ ରିପୋର୍ଟ, ଛତ୍ରପୁରରୁ ଏନ୍ଟିଭି।